शारोन देश का गुलाब है, तराइयों में का शोशन फूल।
କର, ମୋ ସେବାକୁ ତୁମେ ଗ୍ରହଣ କରି ମତେ, ମୋ ପରିବାରକୁ, ମୋ ଗ୍ରାମକୁ ତୁମେ ଆଶୀର୍ବାଦ କର ବୋଲି ଆମେ ପ୍ରଭୁରେ ପ୍ରାର୍ଥନା କରିବା। ସମସ୍ତେ ମୁଖ ଖୋଲିବା ଏବଂ ପ୍ରଭୁଙ୍କ ଠାରେ ନିଜ ନିଜକୁ ସମର୍ପଣ କରୁ କରୁ ଆମେ ପ୍ରଭୁରେ ଉତ୍ସର୍ଗୀକୃତ ହେବା। ଆମମାନଙ୍କର ପ୍ରଭୁ, ଆମମାନଙ୍କର ପରମେଶ୍ୱର, ତୁମ ପବିତ୍ର ନାମର ଧନ୍ୟବାଦ ଦେଉଅଛୁ, କାରଣ ଜଗତର ଅନେକ ମହାନ ବ୍ୟକ୍ତିମାନଙ୍କ ଠାରୁ ଆମକୁ ସ୍ୱତନ୍ତ୍ର ଭାବରେ ପୃଥକୀକୃତ କରିଅଛ। ପୁଣି ତୁମ ସ୍ୱର୍ଗୀୟ ପାଦ ତଳେ ଆପଣା ଆପଣାକୁ ସମର୍ପଣ କରିବା ପାଇଁ, ନୈବେଦ୍ୟ ଉତ୍ସର୍ଗ କରିବା ପାଇଁ, ମନ, ପ୍ରାଣ, ଶରୀର ଉତ୍ସର୍ଗ କରି ତୁମ ଗୌରବାର୍ଥେ ଉପାସନା ସଜାଇବା ପାଇଁ ଆମକୁ ସୁଯୋଗ ଦେଇଅଛ ପ୍ରଭୁ, ଧନ୍ୟବାଦ ଦେଉଅଛୁ। ଆମକୁ ତୁମେ ପୃଥକ ଜାତି କରିଅଛ, ଆମକୁ ପୃଥକ ଗୋଷ୍ଠୀ କରିଅଛ, ଆମକୁ ପୃଥକ ଲୋକ କରିଅଛ। ଧନ୍ୟବାଦ ଦେଉଅଛୁ, ଧନ୍ୟବାଦ ଦେଉଅଛୁ, ଧନ୍ୟବାଦ ଦେଉଅଛୁ। ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ଆମେ ପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟରେ ଅଛୁ। ପ୍ରଭୁ ଆମମାନଙ୍କ ମଧ୍ୟରେ ବିଚରଣ କରୁଅଛନ୍ତି। ପ୍ରଭୁ ଆମମାନଙ୍କ ସଙ୍ଗରେ ଅଛନ୍ତି, ଯାହାଙ୍କ ସାନ୍ନିଧ୍ୟ ମଧ୍ୟରେ ରହି ଆମମାନେ ତାଙ୍କରି ପାଦ ତଳେ ଉପାସନା ସଜାଉଅଛୁ। ଆସୁ, ସେହି ସଦା ପ୍ରଭୁ ପରମେଶ୍ୱରଙ୍କ ନିକଟରେ ଆମେ ଆପଣା ଆପଣାକୁ ସମର୍ପଣ କରୁ। ହାଲେଲୁୟା, ହାଲେଲୁୟା। ଅନନ୍ତ ଜୀବନ ରହିଛି ଯୀଶୁଙ୍କ କ୍ରୁଶ ପଥେ। ପ୍ରଭୁ, ଜୀବନ, ଅନନ୍ତ ଜୀବନ କାହାଠାରେ ନାହିଁ ପ୍ରଭୁ। ଅନନ୍ତ ଜୀବନ ରହିଛି ଯୀଶୁଙ୍କ କ୍ରୁଶ ପଥେ। ଭାଇ ଏବଂ ଭଉଣୀମାନେ, ଚାଲ ଯିବା ସେ ପଥେ, ଚାଲିବା। ଆସ, ଆମ୍ଭେମାନେ ସଦା ପ୍ରଭୁଙ୍କ ନିକଟକୁ ଫେରିଯାଅ। ପ୍ରଭୁ ଏଇ କଥା କହନ୍ତି, ଆସ, ଆମ୍ଭେମାନେ ସଦା ପ୍ରଭୁଙ୍କ ନିକଟକୁ ଫେରିଯାଅ। ଚାଲ ଯିବା ସେ ପଥେ, ଚାଲିବା। ହଁ ପ୍ରଭୁ, ତୁମେ ଆମକୁ ପ୍ରହାର କରିଅଛ ସତ୍ୟ, କିନ୍ତୁ ତୁମେ ଆମଙ୍କର କ୍ଷତ ସବୁ ମଧ୍ୟ ବାନ୍ଧିଅଛ। ସେହି ପ୍ରଭୁ, ସେହି ସଦା ପ୍ରଭୁ ଆମ୍ଭମାନଙ୍କର ପ୍ରଭୁ। ଏଣୁ ଆମେ ତୁମ ନିକଟକୁ ଆସୁଅଛୁ ପ୍ରଭୁ। ବିସିରିଂ ସମାଜର ପ୍ରତ୍ୟେକଙ୍କ ସହିତ ମିଳିତ ଭାବରେ ଆମେ ତୁମ ନିକଟକୁ ଆସୁଅଛୁ ପ୍ରଭୁ। ତୁମେ ଆମକୁ ଆପଣାର କର, ଆପଣାର କର। ଅନନ୍ତ ଜୀବନ ରହିଛି ଯୀଶୁଙ୍କ କ୍ରୁଶ ପଥେ ଯୀଶୁଙ୍କ କ୍ରୁଶ ପଥେ, ଯୀଶୁଙ୍କ କ୍ରୁଶ ପଥେ। ପ୍ରଭୁ, ଆମେ ତୁମ ପଥ ଅନୁସରି ତୁମ ପାଦେ ପାଦେ ଚାଲିବାକୁ ଇଚ୍ଛା କରୁଅଛୁ, କିନ୍ତୁ ଦିଆବଳ ବିଭିନ୍ନ ପ୍ରକାର ଭାବରେ ତୁମଠାରୁ ଆମକୁ ବିଚ୍ଛିନ୍ନ କରୁଅଛି। ଆମଙ୍କର ମନ, ଜୀବନ, ଶରୀରକୁ ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସେ ତାର କରୁଅଛି। ହେ ପ୍ରଭୁ, ତୁମେ ଅଧିକାର କରିବା ପରମେଶ୍ୱର। ପ୍ରଭୁ, ତୁମେ ପ୍ରଭୁତ୍ୱ କରିବା ପରମେଶ୍ୱର। ଏଣୁ ତୁମ ପବିତ୍ର ପାଦ ତଳେ ଆମେ ପ୍ରଭୁ ଆପଣା ଆପଣାକୁ ସମର୍ପଣ କରୁଅଛୁ। ହେ ପବିତ୍ର ଆତ୍ମା ପରମେଶ୍ୱର, ସମ୍ପୂର୍ଣ୍ଣ ଭାବରେ ଅଧିକାର କରି ତୁମ ରବ ଶୁଣିବା ପାଇଁ, ତୁମ ସାନ୍ନିଧ୍ୟ ଲାଭ କରିବା ପାଇଁ, ତୁମର ଆଶୀର୍ବାଦ ପାଇବା ପାଇଁ ଆମକୁ ବିଶେଷ ଭାବରେ କୃପା କର। ସମସ୍ତ ଗୌରବ ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ୍। ଆମେ ସମସ୍ତେ ବସିଯିବା। ପରମେଶ୍ୱରଙ୍କର ଲୋକମାନେ, ଆମେ ଏହି ପ୍ରକାର ଏକ ଉତ୍ସବ ମଧ୍ୟରେ ଅଛୁ, ଯାହାକି କୌଣସି ଦେବାଦେବୀ ହିନ୍ଦୁ ଧର୍ମାବଲମ୍ବୀ ମାନଙ୍କର ଉତ୍ସବରେ ନୁହଁ, କିନ୍ତୁ ଆମେ ଏହି ପ୍ରକାର ଉତ୍ସବର ଏ 8 ଦିନ ବିତାଇ ଅଛୁ। ସେଇ ଉତ୍ସବ ହେଉଛି ଖ୍ରୀଷ୍ଟୀୟ ଉତ୍ସବ, ଆଉ ଯହିଁରେ ଖ୍ରୀଷ୍ଟ ପ୍ରକାଶିତ ମହିମାନ୍ବିତ ହୋଇଅଛନ୍ତି। ପ୍ରିୟ ପରମେଶ୍ୱରଙ୍କର ଲୋକ ମାନେ, ମୁଁ ଯଦି ଆପଣମାନଙ୍କୁ ଏଇ କଥା କହିବି ଯେ ଏଇ ଶିରୋନାମା ଯେତେବେଳେ ମୁଁ ଦେଖୁଥିଲି ଯେ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କ ପ୍ରଭୁ, ସେ ଅବ୍ରାହମଙ୍କର ପ୍ରଭୁ, ସେ ଯାକୁବଙ୍କର ପ୍ରଭୁ, ସେ ଇସାକଙ୍କର ପ୍ରଭୁ, ସେ ମୋଶାଙ୍କ ପ୍ରଭୁ, ସେ ନୋହଙ୍କ ପ୍ରଭୁ, ପୁଣି ବିସିରିଂ ସମାଜର ପ୍ରତିଟି ପରିବାରର ପ୍ରଭୁ ସେ ଅଟନ୍ତି। କାହାର ପ୍ରଭୁ ନୁହନ୍ତି ଯଦି ହାତ ଉଠେଇଲେ ମୁଁ ଦେଖିଥାନ୍ତି। ଆମ୍ଭମାନଙ୍କର ପ୍ରଭୁ, ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କର ପ୍ରଭୁ ଅଟନ୍ତି। ମୋର ପ୍ରଭୁ ମୋ ବିସିରିଂ ସମାଜର ପ୍ରତିଟି ପରିବାରର ବିଶ୍ୱାସୀ ବିଶ୍ୱାସିନୀ ଗଣର ସେ ସମସ୍ତଙ୍କର ପ୍ରଭୁ ଅଟନ୍ତି। ଯେ କି ଅନାଦି ଅନନ୍ତ ସ୍ୱୟମ୍ଭୁ ପରମେଶ୍ୱର, ସେ ଯଦି ମୋର ପ୍ରଭୁ ହୁଅନ୍ତି, ସେ ବିସିରିଂ ସମାଜର ପ୍ରଭୁ ହୁଅନ୍ତି, ଚାଳକଙ୍କର ପ୍ରଭୁ ହୁଅନ୍ତି, ସଭାନେତ୍ରୀଙ୍କର ପ୍ରଭୁ ହୁଅନ୍ତି, ଡିକନ ବାବୁଙ୍କର ପ୍ରଭୁ ହୁଅନ୍ତି, ହାୟ ଆମେ କେତେ ଭାଗ୍ୟବାନ। କୌଣସି ରାଜା ମହାରାଜା ଆମ୍ଭମାନଙ୍କର ପ୍ରଭୁ ନୁହନ୍ତି, କୌଣସି ରାଷ୍ଟ୍ରପତି ଆମର ପ୍ରଭୁ ନୁହନ୍ତି, କୌଣସି ପ୍ରଧାନମନ୍ତ୍ରୀ ଆମର ପ୍ରଭୁ ନୁହନ୍ତି, କିନ୍ତୁ ଯାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ, ସେ ହିଁ ଆମ୍ଭର ପ୍ରଭୁ, ଆମେ ସମସ୍ତଙ୍କର ପ୍ରଭୁ ଅଟନ୍ତି। ଆଜି ସେହି ପ୍ରଭୁ, ସେହି ପରମେଶ୍ୱରକୁ ଧାରଣ କରିଥିବାରୁ, ତାର ପରିଚୟ ପାଇଥିବାରୁ ଆମେ ସେହି ପର୍ବ ପାଳନ କରି କହିପାରିବା ଆମେ ଖ୍ରୀଷ୍ଟିଆନ, ଖ୍ରୀଷ୍ଟୀୟ ପର୍ବ ଆମେ ପାଳନ କରିପାରୁଛୁ। ଏହି ସୁନ୍ଦର ଉତ୍ସବ ମଧ୍ୟରେ ରହି ଆମେ ଏଇ ଯୋଉ ମୂଳ ଅଂଶ ଅଛି, ଖ୍ରୀଷ୍ଟୀୟ ପରିବାରର ଆଚରଣ, ଖ୍ରୀଷ୍ଟୀୟ ପରିବାରର ଆଚରଣ ସମ୍ବନ୍ଧରେ ହଁ, ମୁଁ ଅନ୍ୟ ବାକ୍ୟାଂଶ ମଧ୍ୟ କହିପାରେ, କିନ୍ତୁ ଯେହେତୁ ଆମେ ପର୍ବ ମଧ୍ୟରେ ଅଛୁ, ଏଣୁ ପର୍ବୀୟ ସମ୍ବନ୍ଧୀୟ ବାକ୍ୟ କହିବା ପାଇଁ ଏଇଠି ବସୁ ବସୁ ମୁଁ ଚିନ୍ତା କରୁଥିଲି। ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ସଦାପ୍ରଭୁ ପରମେଶ୍ୱର ଯେଉଁ ଗୃହରେ ରହନ୍ତି, ଯେଉଁ ଗୃହର କର୍ତ୍ତା ଅଟନ୍ତି, ଯେଉଁ ପରିବାରର ପ୍ରଭୁ ପରମେଶ୍ୱର ଅଟନ୍ତି, ସେ ହେଉଛି ଏଇ ପରିବାର ଏକ ଖ୍ରୀଷ୍ଟୀୟ ପରିବାର ଅଟନ୍ତି। ଆଉ ସେଇ ଖ୍ରୀଷ୍ଟୀୟ ପରିବାରର ସ୍ୱାମୀ ଅଛନ୍ତି, ସ୍ତ୍ରୀ ଅଛନ୍ତି, ପିଲାମାନେ ଅଛନ୍ତି, ଦାସମାନେ ଅଛନ୍ତି, କିନ୍ତୁ ସର୍ବୋଚ୍ଚ ସେହି ଗୃହର କର୍ତ୍ତା। ଲେଖାଯାଏ, ଖ୍ରୀଷ୍ଟ ଏହି ଗୃହର କର୍ତ୍ତା ଅଟନ୍ତି। ଏଣୁ ଆମ୍ଭମାନଙ୍କର ଖ୍ରୀଷ୍ଟୀୟ ପରିବାରର କର୍ତ୍ତା ହେଉଛନ୍ତି ଆମ୍ଭମାନଙ୍କର ଯୀଶୁ ଖ୍ରୀଷ୍ଟ, ଆମ୍ଭମାନଙ୍କର ପ୍ରଭୁ। ସେ ହେଉଛନ୍ତି ଆମ୍ଭମାନଙ୍କର ଉଚ୍ଚ ଏବଂ ଆମ୍ଭମାନଙ୍କର କୈନ୍ଦ୍ରିକ ବ୍ୟକ୍ତି ଏବଂ ସେ ହେଉଛି ଆମ ପରିବାରର ସର୍ବୋଚ୍ଚ ବ୍ୟକ୍ତି। ଏଣୁ ଯାହାଙ୍କର ପାଦେ ପାଦେ, ଯାହାର ନିୟମାନୁଯାୟୀ, ଯାହାଙ୍କର ଆଜ୍ଞା ପାଳନ କରି ମୁଁ ଏବଂ ଆପଣମାନେ ଚାଲିଛୁ, ସେଇ ସଦା ପ୍ରଭୁ ସର୍ବଦା ମହିମାନ୍ବିତ ହୁଅନ୍ତୁ, ଗୌରବାନ୍ବିତ ହୁଅନ୍ତୁ। ତେବେ ମୁଁ ଆଜି ଆପଣମାନଙ୍କୁ ପୁରାତନ ନିୟମର ଗୋଟିଏ ଅଂଶକୁ ଆପଣମାନଙ୍କୁ ନେଇଯିବି ଯେ ସକାଳେ ମୁଁ ଆସିଲା ବେଳେ ଦୁଇଟି ସଣ୍ଡେ ସ୍କୁଲ ଛାତ୍ରୀ ଯାଉଥିଲେ। ସେମାନଙ୍କୁ ପଚାରିଲି, ପିଲାମାନେ, ଆଜି କ'ଣ ତୁମେ ସଣ୍ଡେ ସ୍କୁଲ ଶିକ୍ଷା ଗ୍ରହଣ କଲ? ସେମାନେ କହିଲେ, ଆଜ୍ଞା, ସାମୁଏଲଙ୍କ ସମ୍ବନ୍ଧରେ ଆମେ ଶିଖିଲୁ। ତେବେ ସେ ଯାହା ହଉ, ଆଜି ମୁଁ ସାମୁଏଲର କଥା ନ କହିଲେ ମଧ୍ୟ ସାମୁଏଲର ବାପାଙ୍କ କଥା କହିବି। ସାମୁଏଲଙ୍କର ବାପାଙ୍କ କଥା କହିବି। ସଣ୍ଡେ ସ୍କୁଲ ପିଲାମାନେ ସାମୁଏଲଙ୍କର ବାପାଙ୍କର ନାମ ନିଶ୍ଚୟ ଜାଣିଥିବ। କଣ କଣ? ତାହାର ନାମ ହଉଛି ଇଲକାନା। ଆଜି ମୁଁ ଇଲକାନା ସମ୍ବନ୍ଧରେ ଏକ ସଦାପ୍ରଭୁ ପ୍ରିୟ ପରିବାରର, ଉଚ୍ଚ ଖ୍ରୀଷ୍ଟୀୟ ପରିବାରର, ପ୍ରଭୁଙ୍କ ଭୟକାରୀ ପରିବାରର ଜଣେ ବ୍ୟକ୍ତି ଯାହାଙ୍କର ନାମ ଇଲକାନା, ସେ ଇଲକାନାଙ୍କ ସମ୍ବନ୍ଧରେ ମୁଁ ଆଜି ଆପଣମାନଙ୍କର ଦୃଷ୍ଟି କରି ଉପସ୍ଥାପନ କରିବା ପାଇଁ ଯାଉଛି, ଯାହା ଲେଖାଯାଏ ପ୍ରଥମ ସାମୁଏଲ ତାର 1 ପର୍ବର 1 ପଦ। କିଏ?
ଇଫ୍ରାଇମ ପର୍ବତମୟ ଦେଶସ୍ଥ ରାମାଥୟିମ ସୁଫୀମର ଏକ ଇଫ୍ରାଇମୀୟ ଲୋକ ଥିଲା, ତାହାର ନାମ ଇଲକାନା। ସେ ସୂଫର ବୃଦ୍ଧ ପ୍ରପୌତ୍ର, ତୋହର ପ୍ରପୌତ୍ର, ଇଲୀହର ପୌତ୍ର, ଯିରୋହାମର ପୁତ୍ର।
ପ୍ରଭୁଙ୍କ ମହତ ନାମର ଧନ୍ୟବାଦ ହେଉ। ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ଏଇଠି ଜଣେ ବ୍ୟକ୍ତିଙ୍କର ନାମ ଦେଖୁଅଛୁ ଯାହାଙ୍କର ନାମ ହେଲା ଇଲକାନା। ଇଲକାନା ଜିରୋହମର ପୁତ୍ର। ସେ କି ଜାତି, କି ଗୋଷ୍ଠୀର ଲୋକ ନା ସେ ଲେବୀୟ ଗୋଷ୍ଠୀର ଲୋକ। ସଦାପ୍ରଭୁ ଯେଉଁ ଜାତିକୁ ଆପଣାର କଲେ, ଯେଉଁ ଜାତିକୁ ନିଜର କଲେ, ଯାହାଙ୍କୁ ଯାଜକୀୟ ବର୍ଗ ଭାବରେ ସେ ଅଗ୍ରାଧିକାର ଦେଲେ, ସେହି ବଂଶରେ ଜନ୍ମ ଲାଭ କରନ୍ତି ଏଇ କଣ କି ନା ତା ନା ଇଲକାନା। ବାରମ୍ବାର ସେଇ ନାଁ ଆପଣମାନେ ପୁନରୁକ୍ତି କରନ୍ତୁ ବୋଲି ମୁଁ କହୁଛି। ଆମେ ଯଦି ପ୍ରଥମ ସାମୁଏଲର ଅନେକ ଦାସମାନଙ୍କ ଠାରୁ ଶୁଣୁଛୁ, ସାମୁଏଲଙ୍କର କଥା ଶୁଣିଛୁ। ଯଦି ଆମେ ସେଇ ପର୍ବ ପଦ ପଢିବା, ହାନାଙ୍କର କଥା ଆମେ ବି ଜାଣିଛୁ, ଶୁଣିଛୁ। କିନ୍ତୁ ଆଜି ସାମୁଏଲଙ୍କର ବାପାଙ୍କର କଥା ବା ହାନାଙ୍କର ସ୍ୱାମୀର କଥା, ଇଲକାନାର କଥା ମୁଁ ଆପଣମାନଙ୍କୁ ପଦେ କହିବି, କାରଣ ସେ ସଦାପ୍ରଭୁ ପ୍ରିୟ ପରିବାରର ଜଣେ ଉଚ୍ଚ ପରିବାରର ଜଣେ ବ୍ୟକ୍ତି। ଏଣୁ ଖ୍ରୀଷ୍ଟୀୟ ପରିବାରର ଜଣେ ବ୍ୟକ୍ତିଙ୍କର ଆଚରଣ କି ପ୍ରକାର ହେବା ଆବଶ୍ୟକ, ତତ୍ସମ୍ବନ୍ଧରେ ତାଙ୍କୁ ନେଇ ମୁଁ କେତୋଟି କଥା ଆପଣମାନଙ୍କୁ ଉପସ୍ଥାପନ କରିବି। ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ଇଲକାନା ଜଣେ ଲେବୀୟ ଲୋକ, ଅର୍ଥାତ୍ ସଦାପ୍ରଭୁଙ୍କର ମନର ମତ, ସଦାପ୍ରଭୁଙ୍କୁ ଯେଉଁ ଜାତିକୁ ଆପଣାର କରିଥିଲେ, ଯେଉଁ ଜାତିକି ସଦାପ୍ରଭୁଙ୍କର ବଳି ଉତ୍ସର୍ଗ କରିବ, ଯେଉଁ ଜାତିକି ସଦାପ୍ରଭୁଙ୍କର ନିକଟବର୍ତ୍ତୀ ହେବ, ଯେଉଁ ଜାତିକି ଯାଜକୀୟ କାର୍ଯ୍ୟ କରିବ, ଏମନ୍ତ ଏକ ଆଶୀର୍ବାଦର ଜାତିରେ ଇଲକାନା ଜନ୍ମ ଗ୍ରହଣ କରିଥିଲେ। ତାର ଗୁଣ ସମୂହ ଦେଖିଛ। ମୁଁ ଅଳ୍ପ କେତୋଟି କଥା କହିବି ଯେ 1 ପର୍ବର 3 ପଦ ଆପଣମାନେ ପଢନ୍ତୁ। ଆଜି ଆମେ ଦେଖୁଛୁ ଯେ ଖ୍ରୀଷ୍ଟୀୟ ପରିବାରର ଆଚରଣ। ଆମର ମୂଳ ପ୍ରସଙ୍ଗ ଅଛି ଖ୍ରୀଷ୍ଟୀୟ ପରିବାରର ଆଚରଣ। ତତ୍ସମ୍ବନ୍ଧରେ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଏ। ମୁଁ ତାର କେତୋଟି ଗୁଣ, ଏକ ଖ୍ରୀଷ୍ଟୀୟ ପରିବାର କଣ ସବୁ ହେବା ଆବଶ୍ୟକ, ତାହା ମୁଁ ଆପଣମାନଙ୍କୁ ପ୍ରେଜେଣ୍ଟ କରିବା ପାଇଁ ଇଚ୍ଛା କରୁଛି। ପ୍ରଥମ ସାମୁଏଲ ତାର 1 ପର୍ବର 3 ପଦରେ,
ସେହି ବ୍ୟକ୍ତି
ସେହି ବ୍ୟକ୍ତି ବା ଇଲକାନା
ବର୍ଷକୁ ବର୍ଷ
ବର୍ଷକୁ ବର୍ଷ
ସୈନ୍ୟାଧିପତି ସଦାପ୍ରଭୁଙ୍କ ନିକଟରେ
ସଦାପ୍ରଭୁଙ୍କ ନିକଟରେ
ଆରାଧନା ଓ ବଳିଦାନ କରିବା ନିମନ୍ତେ
ଧନ୍ୟବାଦ। ଏକ ସୁନ୍ଦର ଚରିତ୍ର ଇଲକାନାଙ୍କ ଠାରୁ ଦେଖୁଛୁ। ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ତା ଘରେ ଅଶାନ୍ତି ଅଛି ଇଲକାନା ଘରେ, ଯେହେତୁ ହାନା ତାର ବହୁତ ଦିନ ବନ୍ଧ୍ୟା ହେଇଯିବା କାରଣରୁ ତାର କୌଣସି କୋଳସ୍ଥ ହେଲେ ନାହିଁ, ପିଲାପିଲି ହେଲେ ନାହିଁ। ଏଣୁ ସେ ସବୁବେଳେ ଇଲକାନାକୁ ବିରକ୍ତ କରୁଛି, ବିରକ୍ତ କରୁଛି ଯେ ମତେ ଯେକୌଣସି ମତେ ପୁତ୍ର କିମ୍ବା କନ୍ୟା ହେବାର ଅବକାଶ ଦିଅ। ହେଲେ କଣ କରିବ ଇଲକାନା? କେବଳ ତାହା ନୁହଁ, ପରିବାରରେ ତାର ଆଉ ଜଣେ ଯା ଅଛି ବା ତାର ଆଉ ଏକ ସହଧର୍ମିଣୀ ଅଛି, ଯାହାଙ୍କର ନାମ ପନିନା। ପନିନା ସବୁବେଳେ ତିକ୍ତ କରୁଅଛି ହାନାକୁ, ଯା ତୁ ବନ୍ଧ୍ୟା ଲୋକ, ତୁ ବାଞ୍ଝ ଲୋକ, ତୋ ଦ୍ୱାରା କିଛି ହେବ ନାହିଁ, ତୁ କୋଉଠି ଗଲେ ମଧ୍ୟ ଶୁଭଙ୍କର ନାହିଁ। ଏ ପ୍ରକାର ଭାବରେ ସବୁବେଳେ ବିରକ୍ତି କରୁଅଛି। କିନ୍ତୁ ଇଲକାନା ଯଦିଓ ତାର ଦୁଇଟି ସ୍ତ୍ରୀ ହାନା ଏବଂ ପନିନା, ତଥାପି ତାର ଏକ ସୁନ୍ଦର ଗୁଣ ଥିଲା, ସେ ପ୍ରତିବର୍ଷ ମନ୍ଦିରକୁ ଯାଉଥିଲେ। ସତ ସତ କି ଝିଅ?
जी हाँ।
ବାଇବେଲରୁ କୁହ। ସେ ଅର୍ଥାତ୍ ଇଲକାନା ପ୍ରତିବର୍ଷ ମନ୍ଦିରକୁ ଯାଉଥିଲେ, ବା କହିବାକୁ ଗଲେ ଗିର୍ଜାକୁ ଯାଉଥିଲେ, ଉପାସନାକୁ ଯାଉଥିଲେ, ପ୍ରଭୁଙ୍କର ଯାଜକମାନଙ୍କ ସହିତ ସାକ୍ଷାତ କରିବାକୁ ଯାଉଥିଲେ। ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ଜଣେ ଖ୍ରୀଷ୍ଟୀୟ ପରିବାର, ପ୍ରଭୁ ପ୍ରିୟ ପରିବାର, ଗିର୍ଜା ଉପାସନା ଆଗ୍ରହ ହେବା ନିହାତି ଜରୁରୀ ଅଟେ। ମୁଁ ଯଦି ଆସିଛି, ମୋ ସ୍ତ୍ରୀ ଆସିନଥିବ। ମୋ ସ୍ତ୍ରୀ ଯଦି ଆସିଛି, ମୁଁ ଆସିନଥିବି। ଆମେ ଯଦି ସ୍ୱାମୀ ସ୍ତ୍ରୀ ଆସିଛୁ, ମୋ ପିଲା ଆସିନଥିବେ। କିନ୍ତୁ ଦେଖୁଛୁ 21 ପଦ କିଏ ପଢିବେ? 1ର 21।
ସେଥିଉତ୍ତାରେ ଇଲକାନା
ସେଥି ଉତ୍ତାରେ ଇଲକାନା
ଓ ତାହାର ଗୃହସ୍ଥ ସମସ୍ତେ
ତାହାର ଗୃହସ୍ଥ ସମସ୍ତେ
ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ
ସଦାପ୍ରଭୁଙ୍କ ଉଦ୍ଦେଶ୍ୟେ ବାର୍ଷିକ ବଳିଦାନ
ବାର୍ଷିକ ବଳିଦାନ ଓ ଆପଣା ମାନତ ନିବେଦନ କରିବାକୁ ଗଲେ।
ଗଲେ, ଅର୍ଥାତ୍ ଶିଲୋକୁ ଗଲେ। ସେ ଗଲା, ପନିନା ଗଲା, ପନିନାର ପିଲାମାନେ ଗଲେ, ପୁଣି ସମସ୍ତେ ଏକ ସୁନ୍ଦର ଅଭ୍ୟାସ କରିଦେଇଛି ଇଲକାନା। ସମସ୍ତେ ଉପାସନା ପ୍ରିୟ ହୋଇଅଛନ୍ତି। କିନ୍ତୁ ସେହି ସମୟରେ ତାର ତଳ ପଦରେ ଅଛି, ତାର ମେଇନ ଲୋକ ଗିର୍ଜାକୁ ଗଲା ନାହିଁ। କିଏ ଗଲା ନାହିଁ? ହାନ୍ନା। ସେ ଉପାସନାକୁ ଗଲା। ହେଲେ ଜଣେ ପ୍ରଭୁ ପ୍ରିୟ ପରିବାରର ସ୍ୱାମୀ ଯାଇଛି, ଆଉ ଅନ୍ୟ ସ୍ତ୍ରୀର ପିଲାମାନେ ଯାଇଛନ୍ତି, ସମ୍ଭବତଃ ବାପା ମା ଯାଇଛନ୍ତି, ସମସ୍ତେ ଯାଇଛନ୍ତି। କିନ୍ତୁ ଯେଉଁ ଲୋକ ଆଣ୍ଠୁ ପାତି ପ୍ରଭୁଙ୍କ ଠାରେ ପ୍ରାର୍ଥନା କରି କରି ଅଳି କରି କରି ଛୁଆ ପାଇଛି, ସେ ଲୋକ ଗିର୍ଜା ଗଲା ନାହିଁ। ହେଲେ ସମ୍ପୂର୍ଣ୍ଣ ପରିବାର କି ଏଟା? ନାହିଁ, ଏହା ସମ୍ପୂର୍ଣ୍ଣ ପରିବାର ନାହିଁ। କିନ୍ତୁ ତାର ପରପଦ ମାନଙ୍କରେ ଆଉ ସମସ୍ତେ ଯାଇଛନ୍ତି ତାର ମାନତ ମନାସିଲା ଅନୁସାରେ ପୂର୍ଣ୍ଣ କରିବା ପାଇଁ। ସେ ଯାହା ହଉ, ଇଲକାନାଙ୍କ ଜୀବନରେ ଗିର୍ଜା ପ୍ରିୟ ଥିଲା, ଉପାସନା ପ୍ରିୟ ଥିଲା। ସେ ପ୍ରତ୍ୟହ ପ୍ରତ୍ୟେକ ବର୍ଷ ମନ୍ଦିରକୁ ସେ ଯାଉଥିଲେ। ଏକ ଖ୍ରୀଷ୍ଟୀୟ ପରିବାରର ଏକ ସୁନ୍ଦର ଗୁଣ, ସୁନ୍ଦର ଅଭ୍ୟାସ ଇଲକାନାଙ୍କ ଠାରୁ ଆମେ ଶିଖିବାକୁ ପଡିବ ଯେ ସେ ଗିର୍ଜାଭ୍ୟାସ ଥିଲେ, ଉପାସନା ପ୍ରିୟ ଥିଲେ। ଏଣୁ ମୁଁ ଏବଂ ମୋ ପରିଜନ ଆମେ ମଧ୍ୟ ସଦାପ୍ରଭୁଙ୍କ ନିକଟକୁ, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କରି ପାଦ ତଳକୁ ଉପାସନାକୁ ଯିବା ପାଇଁ ଆମେ ଅଭ୍ୟାସ କରିବା ନିହାତି ଆବଶ୍ୟକ। କାରଣ ଯିହୋଶୂୟ କହିଲେ, ମୁଁ ମୋହର ପରିଜନ ଆମ୍ଭେମାନେ ସଦାପ୍ରଭୁଙ୍କର ସେବା କରିବୁ। ତୁମେ କଲେ କର, ନ କଲେ ନ କର, କିନ୍ତୁ ମୁଁ ମୋହର ପରିଜନ, ମୋ ସ୍ତ୍ରୀ, ମୋ ପିଲାମାନେ, ମୋର ବାପା, ମୋର ମା, ମୋ ଦାସମାନଙ୍କ ସହିତ ମୁଁ ମୋହର ପରିଜନ ଆମ୍ଭେମାନେ ସଦାପ୍ରଭୁଙ୍କର ସେବା କରିବା। ଖ୍ରୀଷ୍ଟୀୟ ପରିବାର ଭାବରେ ଆପଣମାନଙ୍କୁ ମୁଁ ସ୍ମରଣ କରାଇ ଦିଏ, ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ଆଜି ଯଦି ଆପଣମାନେ ପର୍ଯ୍ୟବେକ୍ଷଣ କରିବେ, ପରୀକ୍ଷା କରିବେ, ମୁଁ ତ ଆସିଅଛି, ମୋ ସ୍ତ୍ରୀ ଆସିଛି ନା ନାହିଁ, ମୋ ସ୍ତ୍ରୀ ଆସିଛି, ମୋ ପିଲାମାନେ ଆସିଛନ୍ତି ନା ନାହିଁ। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ସମ୍ପୂର୍ଣ୍ଣ ପରିବାର ସହିତ ଇଲକାନା ଉପାସନାକୁ ଯାଉଥିଲେ। ସେହି ଗୁଣ ଏକ ଖ୍ରୀଷ୍ଟୀୟ ପରିବାରରେ ରହିବା ଆବଶ୍ୟକ। ଦ୍ୱିତୀୟ କଥା ଦେଖିବା, ତାର 1 ପର୍ବର 3 ପଦରେ ହିଁ ଉଲ୍ଲେଖିତ ଅଛି। ସେ କଣ ପାଇଁ ଇଲକାନା ଯାଉଥିଲେ?
ଚାଲି ଚାଲି, ସେତେବେଳେ ଗାଡ଼ି ଘୋଡ଼ାର ସୁବିଧା ନାହିଁ, 10 କିଲୋମିଟର ଦୂରରେ ସେ ଶିଲୋ ସେଇ ମଣ୍ଡଳୀ ଅଛି, ସେଇ ମଣ୍ଡଳୀକୁ ଯାଏ। ସେ କଣ କରୁଥିଲା? ଆରାଧନା କରୁଥିଲା। କିଏ? ଇଲକାନା ଆରାଧନା କରୁଥିଲା। ଗୃହର କର୍ତ୍ତା ସେ ଗୀତ ଗାଇବା, ସ୍ତୁତିବାଦ କରିବା, ପ୍ରଶଂସା କରିବା, ଗୁଣଗାନ କରିବା ସେ ଅଭ୍ୟସ୍ତ ହେଇଛନ୍ତି। ଏଣୁ ନିଜ ଘରେ ହିଁ ଗୀତ ଗାଇବା, ସ୍ତୁତିବାଦ କରିବା ସେ ମଣିଲେ ନାହିଁ, କିନ୍ତୁ ମୁଁ ମନ୍ଦିରକୁ ଯିବି, ଯେଉଁ ମନ୍ଦିରରେ ପ୍ରଭୁ ରହନ୍ତି, ସେଇ ସଦାପ୍ରଭୁଙ୍କ ସମ୍ମୁଖରେ ମୁଁ ଆରାଧନା କରିବି। ମୋ ମୁଖର ବାକ୍ୟ ଦ୍ୱାରା, ମୋ ମୁଖର ସ୍ୱର ଦ୍ୱାରା ମୁଁ ପରମେଶ୍ୱରଙ୍କୁ କଣ କରିବି? ଆଦୃତ କରାଇବି। ଏହା ଏଣୁ ସେ ଆରାଧନା କରିବା ପାଇଁ ସେ ଶିଲୋକୁ ଯାଉଥିଲେ। ପ୍ରିୟ ଖ୍ରୀଷ୍ଟୀୟ ପରିବାରରେ ମୁଁ ଏହା ଆପଣମାନଙ୍କୁ ଇଲକାନାଙ୍କ ଦ୍ୱାରା କହିବାକୁ ଚାହେଁ ଯେ ଇଲକାନା ଆରାଧନା କରୁଥିଲେ, ପ୍ରଶଂସା କରୁଥିଲେ, ସ୍ତୁତିବାଦ କରୁଥିଲେ। ଏଣୁ ଘରେ ରହିପାରିଲେ ନାହିଁ, ସେ ମନ୍ଦିରକୁ ଗଲେ, ଶିଲୋକୁ ଗଲେ, ସେଇଠି ସେ ପ୍ରଭୁଙ୍କର ପ୍ରଶଂସା କରିବେ, ଆରାଧନା କରିବେ। ଧର୍ମଶାସ୍ତ୍ର କହେ ପ୍ରଶଂସା କରିବା ଏବଂ ଏକ ଉତ୍ତମ ବିଷୟ ଅଟେ। ଏଣୁ ସେ ଉତ୍ତମ ବିଷୟ କରିବା ନିମନ୍ତେ ସେ ନିଜ ନଗର, ନିଜ ଗ୍ରାମ ଛାଡ଼ି ସେ ଉପାସନାକୁ ଯାଉଥିଲେ। ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ସ୍ୱର ଥାଉ ନଥାଉ, ସୁର ଥାଉ ନଥାଉ, ଲୟ ଥାଉ ନଥାଉ, ଆପଣଙ୍କର ହୃଦୟର ଭକ୍ତିର ସ୍ୱରକୁ ପରମେଶ୍ୱର ଅପେକ୍ଷା କରୁଛନ୍ତି। ଆପଣଙ୍କ ଠାରେ ଆରାଧନା, ସ୍ତୁତିବାଦ, ପ୍ରଶଂସା, ଗୌରବ, ଧନ୍ୟବାଦ ନିହାତି ସଦାପ୍ରଭୁ ଆପଣଙ୍କ ଠାରୁ ଚାହୁଁଅଛନ୍ତି, ଯାହାକି ଇଲକାନାଙ୍କ ଜୀବନରେ ଥିଲା। ଏକ ଖ୍ରୀଷ୍ଟୀୟ ପରିବାରରେ ଆରାଧନା, ସ୍ତୁତିବାଦ, ପ୍ରଶଂସା, ଗୌରବ ରହିବା ନିହାତି ଜରୁରୀ ଅଟେ, ଯେହେତୁ ଖ୍ରୀଷ୍ଟୀୟ ପରିବାରର ଆଚରଣ ସମ୍ବନ୍ଧରେ ଆମେ ଶୁଣି ଆସୁଛୁ। ସେ କେବଳ ଆରାଧନା କରୁଥିଲେ ତାହା ନୁହଁ, କିନ୍ତୁ ସେ କଣ କରୁଥିଲେ? ବଳିଦାନ ଉତ୍ସର୍ଗ। ମୋ ଯଦି ଭଲ ମେଷ ଅଛି, ମୋ ଯଦି ଭଲ କାପ୍ତା ଅଛି, ଏଇଟା ଧରିକି ଯିବି ଏବଂ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଯାଜକମାନଙ୍କ ଦ୍ୱାରା ମୁଁ ବଳିଦାନ ଉତ୍ସର୍ଗ କରିବି। ଏକ ସୁନ୍ଦର ମନ, ସୁନ୍ଦର ପ୍ରକୃତି ପ୍ରଭୁ ତାଙ୍କୁ ଦେଇଥିଲେ। ଗୋଟିଏ ଖ୍ରୀଷ୍ଟୀୟ ପରିବାରରେ ଏଇ ପ୍ରକାର ମନୋଭାବ ଦରକାର। ସଦାପ୍ରଭୁ ଆଜି ସେଇ ମେଷ ଅପେକ୍ଷା କରନ୍ତି ନାହିଁ, ସେଇ କାପ୍ତା ଛୁଆ ଅପେକ୍ଷା କରନ୍ତି ନାହିଁ, କିନ୍ତୁ ଭଗ୍ନଚୂର୍ଣ୍ଣ ଅନ୍ତଃକରଣ ସଦାପ୍ରଭୁଙ୍କର ଗ୍ରାହ୍ୟ ବଳି। ସେହି ବଳି, ସେହି ଗ୍ରାହ୍ୟ ବଳି ନେଇ ଆପଣ ଉପାସନାଭିମୁଖୀ ହୁଅନ୍ତୁ ଏବଂ ପ୍ରଭୁଙ୍କର ସେବା କରନ୍ତୁ। କେବଳ ତାହା ନୁହଁ, ସେ ତ ନିଜର ଖର୍ଚ୍ଚରେ ବା କିଣିଥିବା ମେଷ କାପ୍ତା ଧରି ଯାଉଥିଲେ। ଆପଣଙ୍କର ଠାରୁ ତ ସଦାପ୍ରଭୁ ସେଇ ମେଷ ଚାହାନ୍ତି ନାହିଁ, କାପ୍ତା ଛୁଆ ଚାହାନ୍ତି ନାହିଁ, କିନ୍ତୁ ଆପଣଙ୍କ ହସ୍ତରେ ବ୍ୟବସ୍ଥା ଅନୁସାରେ କେହି ଖାଲି ହାତରେ ମନ୍ଦିରକୁ ଯାଉନଥିଲେ। ତାମାନେ କିଛି ନୈବେଦ୍ୟ ଉତ୍ସର୍ଗ କରିବା ପାଇଁ ପରମେଶ୍ୱରଙ୍କର ନିକଟକୁ ଯାଉଥିଲେ। ମୋର ଖ୍ରୀଷ୍ଟୀୟ ପରିବାରର ଭାଇ ଏବଂ ଭଉଣୀମାନେ, ଆଜି ଇଲକାନାଙ୍କ ଜୀବନରୁ ଏହା ଶିଖୁଛୁ, ମୁଁ ଯଦି ଉପାସନାକୁ ଯାଉଅଛି, କିଛି ଧରି ଯିବାକୁ ହବ। ମୁଠି ଚାଉଳ ହେଲେ ଧରି ଯିବାକୁ ହବ, 10 ଟଙ୍କା ହେଲେ ଧରି ଯିବାକୁ ହବ, 1 ଟଙ୍କା ହେଲେ ଧରି ଯିବାକୁ ହବ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ବିଧବାର ଦାନ ଯେ ପ୍ରକାର ଗ୍ରହଣୀୟ ହୋଇଥିଲା, ସେଇଭଳି ଭାବରେ ମୋର 1 ଟଙ୍କା ହଉ, ମୋର 2 ଟଙ୍କା ହଉ, ମୋର 5 ଟଙ୍କା ହଉ, ମୋର ମୁଠି ଚାଉଳ ହେଉ, ସଦା ପ୍ରଭୁ ଗ୍ରହଣ କରିବା ଆବଶ୍ୟକ। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଏକ ଖ୍ରୀଷ୍ଟୀୟ ପରିବାରରେ ଗିର୍ଜାଭ୍ୟାସ ରହିବାକୁ ହବ, ଆରାଧନା ରହିବାକୁ ହବ, ପୁଣି ବଳିଦାନ ଉତ୍ସର୍ଗ ଅର୍ଥାତ୍ ହୃଦୟର ଭଗ୍ନତା ନେଇ ଯିବାକୁ ହେବ। ତେବେ ଆମେ ଦେଖିବା ଯେ ପ୍ରଥମ ସାମୁଏଲ ତାର 1 ପର୍ବର 5 ପଦରେ କଣ ଲେଖା ଅଛି। ପ୍ରଥମ ସାମୁଏଲ ତାର 1 ପର୍ବର 5 ପଦରେ, ଯେହେତୁ ସେ ପ୍ରଭୁ ପ୍ରିୟ ପରିବାରର ଜଣେ ବ୍ୟକ୍ତି, ବିଭିନ୍ନ ପ୍ରତିକୂଳ ସମସ୍ୟା ଥିଲେ ମଧ୍ୟ ସେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଉଅଛନ୍ତି। 1 ପର୍ବର 5 ପଦ।
ମାତ୍ର ସେ ହାନ୍ନାକୁ
ମାତ୍ର ସେ ହାନାଙ୍କୁ ଦୁଇ ଗୁଣ ଅଂଶ ଦେଲା।
ଦୁଇ ଗୁଣ ଅଂଶ ଦେଲା। କାରଣ ସେ ହାନ୍ନାକୁ ପ୍ରେମ କଲା।
କାରଣ ସେ ଧନ୍ୟବାଦ। ସେ ହାନାଙ୍କୁ ପ୍ରେମ କଲା। ତା ଜୀବନରେ କଣ ଥିଲା? ପ୍ରେମ ଥିଲା। ଏଣୁ ତା ଜୀବନରେ ଇଲକାନା।
ହେଇଥିବାରୁ ତାକୁ ଯା ତୁ ପଳା, ତୁ ମୋ ଘରେ ରହନା ଇତ୍ୟାଦି କଥା କଟୁ ଭାଷା ସେ କହୁନାହିଁ, ବରଞ୍ଚ ଇଲକାନା ବିରକ୍ତି କରୁଥିବା ଲୋକଙ୍କୁ, ଅର୍ଥାତ୍ ହାନାଙ୍କୁ, କାନ୍ଦୁଥିବା ଲୋକଙ୍କୁ ସେ କଣ କଲା? ସେ ପ୍ରେମ କଲା, ଯାହାକି ବାକ୍ୟ ପ୍ରକାଶ କରେ। ହେ ସ୍ୱାମୀ ମାନେ, ଆମର ଶାସ୍ତ୍ରାଂଶରେ ମଧ୍ୟ ଅଛି, ହେ ସ୍ୱାମୀ ମାନେ, ତୁମ୍ଭେ ମାନେ ଆପଣା ଆପଣା ଭାର୍ଯ୍ୟାକୁ ପ୍ରେମ କର। ଅର୍ଥାତ୍ ଉତ୍ସର୍ଗୀକୃତ ପ୍ରେମ ସଦା ପ୍ରଭୁ ଚାହୁଁଅଛନ୍ତି। ଯଦି ଚାହିଁଥାନ୍ତା ଇଲକାନା ହାନାକୁ ତାଙ୍କୁ ଠେଲି ଦେଇଥାନ୍ତା, ତାଙ୍କୁ ଛାଡ଼ି ଦେଇଥାନ୍ତା, ତାଙ୍କୁ ତ୍ୟାଗପତ୍ର ଦେଇଥାନ୍ତା, ନା ତୁ ବନ୍ଧ୍ୟା ଲୋକ, ତୁ ବାଞ୍ଝ ଲୋକ, ତୋ ମୁହଁ ଦେଖି ଯିବା ଦରକାର ନାହିଁ, ତୁ ମୋ ପାଖରେ ରହିବା ଦରକାର ନାହିଁ, ଏହା କହିପାରିଥାନ୍ତା। କିନ୍ତୁ ଧନ୍ୟ ସେ ଇଲକାନା, ତା ମନରେ ଖ୍ରୀଷ୍ଟୀୟ ସଦା ପ୍ରଭୁ ପ୍ରିୟ ପରିବାରରେ ଜନ୍ମଗ୍ରହଣ କରିଥିବାରୁ ତା ମନରେ ଏକ ସୁନ୍ଦର ପ୍ରବୃତ୍ତି ଦେଇଛନ୍ତି। ନା ସେ ତିକ୍ତ ହେଲେ, ବିରକ୍ତି ହେଲେ, ଦୁଃଖ ହେଲେ, ତୁମେ ପରସ୍ପରକୁ ପ୍ରେମ କରିବା ଦରକାର। ଇଲକାନା, ତୁମେ ପ୍ରେମ କର ହାନାଙ୍କୁ। ଲେଖାଯାଏ ସେ ହାନାଙ୍କୁ ପ୍ରେମ କରୁଥିଲେ। ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ଏକ ଖ୍ରୀଷ୍ଟୀୟ ପରିବାରରେ, ଏକ ପ୍ରଭୁ ପ୍ରିୟ ପରିବାରରେ ଗିର୍ଜା ଯିବାର ଅଭ୍ୟାସ, ଆରାଧନା କରିବାର ଅଭ୍ୟାସ, ଦାନ ଦେବାର ଅଭ୍ୟାସ, ମନ ପ୍ରାଣ ଦେବାର ଅଭ୍ୟାସ, କେବଳ ତାହା ନୁହଁ, କିନ୍ତୁ ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ପ୍ରଭୁ ଆମମାନଙ୍କୁ ଏଇ କଥା କହନ୍ତି ଯେ ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମ୍ଭେମାନେ ମଧ୍ୟ ପରସ୍ପରକୁ ସେହିପରି ଭାବରେ ପ୍ରେମ କର। ଏଣୁ ଖ୍ରୀଷ୍ଟୀୟ ପରିବାର ମଧ୍ୟରେ, ଖ୍ରୀଷ୍ଟୀୟ ଜୀବନ ମଧ୍ୟରେ ପ୍ରେମ ନିହାତି ରହିବା ଆବଶ୍ୟକ। ପ୍ରେମ ବିହୁନେ ସବୁ ଅସାର। ଗୀତ ତ ଆମେ ଗାଉଛୁ, ପ୍ରେମ ବିହୁନେ ଭାଇ ସବୁ ଅସାର। ଆମର ସବୁ କିଛି ଅଛି ସତ, କିନ୍ତୁ ପ୍ରେମ ନଥିବାରୁ ତୁମର ସବୁ କିଛି ଅସାର, ଅସାର, ଅସାର। ଏଣୁ ଇଲକାନାଙ୍କର ଜୀବନରେ ଦେଖୁଅଛୁ ସେ କି ପ୍ରକାର ଭାବରେ ସେ ଅନ୍ୟକୁ ପ୍ରେମ କରୁଥିଲା, ନିଜ ସହଧର୍ମିଣୀକୁ, ଭାର୍ଯ୍ୟାକୁ ସେ କି ପ୍ରକାର ଭାବରେ ପ୍ରେମ କରୁଥିଲା। 1 ପର୍ବର 8 ପଦ। କୌଣସି
ଏଥିରେ ତାହାର ସ୍ୱାମୀ ଇଲକାନା
ତାହାର ସ୍ୱାମୀ ଇଲକାନା, ହଁ, ତାହାକୁ କହିଲା, ଅର୍ଥାତ୍ ହାନାଙ୍କୁ କହିଲା, ହାନା, କାହିଁକି ହାନା ତୁ ରୋଦନ କାନ୍ଦୁଅଛୁ?
ତାହାକୁ କହିଲା, ହାନା, କାହିଁକି ରୋଦନ କରୁଅଛ? କାହିଁକି ଖାଉନାହଁ?
କାହିଁକି ହାନା ତୁ ଖାଉନାହୁଁ?
କାହିଁକି ତୁମ୍ଭ ମନ ଦୁଃଖିତ ହୋଇଅଛି?
କାହିଁକି ହାନା ତୁମ ମନ ଦୁଃଖ, ବ୍ୟସ୍ତ, ବିଚଳିତ ଅଛି?
ମୁଁ କି 10 ପୁତ୍ର ଠାରୁ ତୁମ୍ଭ
ହାନା, ମୁଁ କି ତୋର 10ଟା ପୁତ୍ର ଠାରୁ ଉତ୍ତମ ମୁଁ ନୁହଁ? ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, କି ପ୍ରକାର ଭାବରେ ସେ ଜଣେ ଗୋଟେ ଖ୍ରୀଷ୍ଟୀୟ ପରିବାରର ବ୍ୟକ୍ତି ଦୁଃଖରେ ଦୁଃଖୀ ହେବା ଦରକାର। ଜଣେ ଲୋକ ଦୁଃଖାଗ୍ରସ୍ତ ଅବସ୍ଥାରେ, କ୍ରନ୍ଦନ ଅବସ୍ଥାରେ, ତିକ୍ତତା ଅବସ୍ଥାରେ ଅଛି, କିନ୍ତୁ ଧର୍ମଶାସ୍ତ୍ର କହେ ତୁମେ ପ୍ରତ୍ୟେକଙ୍କର ଦୁଃଖରେ ଦୁଃଖୀ ହେବା ଆବଶ୍ୟକ। ଆମେ ଦେଖୁଛୁ ହାନା ଯେତେବେଳେ କାନ୍ଦୁଅଛନ୍ତି, ହାନା ଯେତେବେଳେ ଖାଉନାହାନ୍ତି ପିଉନାହାନ୍ତି, ହାନା ଯେତେବେଳେ ଚିନ୍ତିତ ଅବସ୍ଥାରେ ଭାଙ୍ଗି ପଡୁଛନ୍ତି, ହାନାଙ୍କର ଆଖିରୁ ଲୁହ ଲୁହ ଧାର ଧାର ବହି ଯାଉଛି, ସେତେବେଳେ ଇଲକାନା କହୁଛନ୍ତି, ହାନା, ହାନା, ତୁମେ କାହିଁକି କାନ୍ଦୁଅଛ? ତୁମେ କାନ୍ଦିଲେ ପରା ମୋ ହୃଦୟ କାନ୍ଦି ଯାଉଛି। ତୁମେ ନ ଖାଇଲେ ମୋ ମନ କଷ୍ଟ ହଉଛି। ତୁମେ ଚିନ୍ତିତ ହେଲେ ମତେ କଷ୍ଟ ଲାଗୁଛି। ତୁମେ ଅଶ୍ରୁ ଝରାଇଲେ ମୋ ହୃଦୟର ଅଶ୍ରୁ ଝରୁଅଛି। ହାନା, ତୁ ସେମିତି ହୁଅ ନା ହାନା, ମୁଁ ତତେ ପ୍ରେମ କରେ, ତତେ ଦୁଇ ଗୁଣ ଅଂଶ ଦେଇଛି, ମୋର ସ୍ନେହ ଆଦର ତୋ ପ୍ରତି ଅଛି। ମୋ ପିଲାମାନଙ୍କ ଠାରୁ, 10ଟା ପୁତ୍ରଙ୍କ ଠାରୁ ମୁଁ ତୋ ପାଇଁ ଉତ୍ତମ ବ୍ୟକ୍ତି ଅଟେ, ମୁଁ ସ୍ନେହ ଆଦର କରୁଥିବା ବ୍ୟକ୍ତି। ଏଣୁ ତୁ କାନ୍ଦିଲେ ମତେ କାନ୍ଦିଲା ଭଳି ଲାଗୁଛି, ତୁ ନ ଖାଇଲେ ମତେ ଭୋକିଲା ଲାଗୁଛି, ତୁ ଦୁଃଖିତ ହେଇଗଲେ ମତେ ଦୁଃଖିତ ଲାଗୁଛି, ତୁ ଭାରଗ୍ରସ୍ତ ହେଲେ ମୁଁ ଭାରଗ୍ରସ୍ତ ହେଇଯାଉଛି। ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ଜଣେ ଖ୍ରୀଷ୍ଟୀୟ ପରିବାରରେ, ପ୍ରଭୁ ପ୍ରିୟ ପରିବାରରେ ଏମନ୍ତ ମନୋଭାବ ନିହାତି ରହିବା ଦରକାର। ସାହି ପଡ଼ିଶା ଯଦି ଦୁଃଖରେ ଅଛନ୍ତି, ତାଙ୍କ ହେବାକୁ ହବ। ଗାଁରେ ଯଦି କେହି ଦୁଃଖାଗ୍ରସ୍ତ ଅବସ୍ଥାରେ ଅଛନ୍ତି, ତେବେ ତାଙ୍କ ଦୁଃଖରେ ସାମିଲ ହେବାକୁ ହବ। ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ଆମେ ଦେଖୁଛୁ ଇଲଖାନା ଆପଣା ହାନାଙ୍କର କ୍ରନ୍ଦନ ଭୋକ ଉପାସକୁ ସହ୍ୟ କରିପାରୁନାହାନ୍ତି। ତା ଦୁଃଖରେ, ତାର ସମସ୍ତ ପ୍ରକାର କଷ୍ଟରେ ସେ ସାମିଲ ହେଉଅଛନ୍ତି। କହିବାକୁ ଗଲେ ସେ ଛାଡ଼ିକି ପଳେଇଥାନ୍ତା ଯେ ହାନା, ତୁ କାନ୍ଦିଲେ କାନ୍ଦୁଥା, ତୁ ଭୋକରେ ଥିଲେ ଖା, ତୁ ଦୁଃଖ ହେଲେ ହେ, ମୁଁ ମୋ ବାଟରେ ମୁଁ ଯାଉଛି, ହେଇଥାନ୍ତା। କିନ୍ତୁ ସେ ମନ୍ଦିରକୁ ନ ଯାଏ ଅଧା ରାସ୍ତାରେ, ହୁଏତ ସେଇ ପରିସର ମଧ୍ୟରେ ହାନା ଯେତେବେଳେ କାନ୍ଦୁଛନ୍ତି, ସେତେବେଳେ ତା ନିକଟକୁ ଗଲା ଏବଂ ତାଙ୍କୁ ପଦଟିଏ କଥା କହିବା ପାଇଁ ସେ ଇଚ୍ଛା କଲା। ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ମୋ ପଡ଼ିଶାରେ, ମୋ ଗ୍ରାମରେ, ମୋ ମଣ୍ଡଳୀରେ, ମୋ ଲୋକମାନଙ୍କର ଦୁରାବସ୍ଥା ସମୟରେ ମୁଁ କେତେ ଦୂର ତାଙ୍କର ପାଖକୁ ଯାଉଛି, ନିକଟବର୍ତ୍ତୀ ହେଉଅଛି ଏବଂ ସାହାଯ୍ୟ କରୁଅଛି? ଏକ ଖ୍ରୀଷ୍ଟୀୟ ପରିବାରରେ ଯିବାକୁ ହବ, ସମବେଦନା ଜଣାଇବାକୁ ହବ, ଦୁଃଖରେ ଦୁଃଖୀ ହେବାକୁ ହେବ। ପ୍ରଥମ ସାମୁଏଲ ତାର 1 ପର୍ବର 23 ପଦ।
ତହୁଁ ତାହାର ସ୍ୱାମୀ ଇଲକାନା ତାହାକୁ କହିଲେ, ଯାହା ତୁମ୍ଭକୁ ଭଲ ଦିଶେ କର, ତାହାକୁ ସ୍ତନ୍ୟପାନ ତ୍ୟାଗ କରାଇବା ପର୍ଯ୍ୟନ୍ତ ରୁହ, ସଦାପ୍ରଭୁ କେବଳ ଆପଣା ବାକ୍ୟ ସ୍ଥିର କରନ୍ତୁ। ତେଣୁ ସେହି ସ୍ତ୍ରୀ ଆପଣା ପୁତ୍ରକୁ ସ୍ତନ୍ୟପାନ ତ୍ୟାଗ କରାଇବା ପର୍ଯ୍ୟନ୍ତ ଅପେକ୍ଷା କରି ସ୍ତନ୍ୟପାନ କରାଇଲା।
ଧନ୍ୟବାଦ ପୁଅ, ତୁମକୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, 21 ପଦରେ ଯେତେବେଳେ ପଢୁଛୁ ଯେ ସମସ୍ତେ ମନ୍ଦିରକୁ ଗଲେ, କିନ୍ତୁ ତା ପରବର୍ତ୍ତୀ ପଦରେ ଦେଖୁଛୁ ହାନା ଗଲା ନାହିଁ। କିନ୍ତୁ ଅନ୍ୟ ସମୟରେ ଇଲକାନା ରେଡି, ହାନା ରେଡି, ପନିନା ରେଡି, ପନିନାର ପିଲାମାନେ ରେଡି, ହାନାର ପିଲା ମଧ୍ୟ ରେଡି। ସେମାନେ ସମସ୍ତେ ବର୍ତ୍ତମାନ କଣ ନା ଉପାସନାକୁ ଯାଉଅଛନ୍ତି। ତା ପୂର୍ବରୁ ଗୋଟିଏ କଥା ଘଟିଛି। ହାନାଙ୍କୁ କହିଲା, ହାନା, ଏ ବର୍ଷ ମଧ୍ୟ ଆମେ ଶିଲୋକୁ ଯିବା। କିନ୍ତୁ ହାନା କହିଲା, ଏଥର ଏକ୍ସକ୍ୟୁଜ, ମୁଁ ଯାଇପାରିବି ନାହିଁ, ମୋ ପିଲା ବଢିବା ପର୍ଯ୍ୟନ୍ତ ଯାଇପାରିବି ନାହିଁ, ତାପରେ ଆମେ ଯିବା। ତେବେ ସେ କହିଲେ, ତୁମକୁ ଯାହା ଭଲ ଲାଗେ ହାନା, ତୁମକୁ ଯାହା ଭଲ ଲାଗେ ତାହା ତୁମେ କର, ମୁଁ ତୁମର ସହମତି ହେଉଛି, ତୋ ଇଚ୍ଛାକୁ ମୁଁ ଚାହୁଁଛି, ତୋ ଇଚ୍ଛା ଯାହା ଅଛି ତାହା କଲେ ମୁଁ ମଧ୍ୟ ତହିଁରେ ସହମତି ହେଉଛି। ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ଅନେକ ସମୟରେ ଆମେ ଆପଣା ଆପଣା ଭାର୍ଯ୍ୟାର କଥାକୁ ଏଡ଼ି ଦେଇଥାଉ। ହଁ, ତୁ କହି ପକଉଛୁ, ତୁ କଣ ତୋ ବୋପାଙ୍କର ସମ୍ପତ୍ତି ଆଣିଛୁ କି, ତୁ କଣ ଇତ୍ୟାଦି ଇତ୍ୟାଦି। ଅନେକ ସମୟରେ ଆପଣା ଆପଣା ଭାର୍ଯ୍ୟାର ସହମତି ନ ନେଇ ଆମେ ଅନେକ କାର୍ଯ୍ୟ କରି ପକାଇଥାଉ ସ୍ୱାମୀ ଭାବରେ। ଯେହେତୁ ଆମେ ସ୍ୱାମୀ, ଘରର ମୁଖ୍ୟ, ପରିବାରର ମୁଖ୍ୟ କର୍ତ୍ତା ଅଟୁ, ଏଣୁ ସେ ଚାହୁଁ ବା ନ ଚାହୁଁ ଏ ପ୍ରକାର ଅନେକ କଥା ଆମେ କରି ପକାଇଥାଉ। କିନ୍ତୁ ଗୋଟେ ଖ୍ରୀଷ୍ଟୀୟ ପରିବାରର ଆଦର୍ଶ ହେଲା ସ୍ୱାମୀ ଏବଂ ସ୍ତ୍ରୀ ଏକ ମନୋଭାବାପନ୍ନ ହେଇ ଯେକୌଣସି ଏକ କାର୍ଯ୍ୟ ସାଧନ କରିବାକୁ ହବ। ହାନାକୁ ପଚାରିଲା ଇଲକାନା, ଆଉ ତୁମେ କଣ ଆସିବ ଏ ବର୍ଷ ଶିଲୋକୁ? ସେ କହିଲା, ନା, ମୁଁ ଏ ବର୍ଷ ଯିବିନି, ମୁଁ ପରବର୍ତ୍ତୀ ବର୍ଷ ମାନଙ୍କରେ ଯିବି। ସେ କହିଲା, ହାନା, ତୁମର ଯାହା ତୁମ ଦୃଷ୍ଟିରେ ଭଲ ଅଛି ତାହା କର, ତୁମ ଇଚ୍ଛା, ତୁମ ଇଚ୍ଛା। ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ଆମେ ଆପଣା ଆପଣା ଭାର୍ଯ୍ୟାକୁ ଜାଗତିକ ଭାବରେ ଅଗ୍ରାହ୍ୟ ନ କରୁ, ସହମତି ଭିତ୍ତିରେ ଆମେ ଯେକୌଣସି କାର୍ଯ୍ୟ କଲେ ପ୍ରଭୁଙ୍କର ଇଚ୍ଛା ମଧ୍ୟ ତହିଁରେ ସଫଳ ହୋଇଥାଏ। ତେବେ ଆମେ ଦେଖୁଛୁ ଯେ ମୁଁ ସମ୍ପାଦକ ମହାଶୟ, ସମ୍ପାଦକ ବାବୁ, ରବି ବାବୁ, ଆପଣଙ୍କର ଭାର୍ଯ୍ୟା ଆସିଛନ୍ତି, ଅଛନ୍ତି? ଆପଣ ଆପଣଙ୍କର ଭାର୍ଯ୍ୟା, ଆପଣଙ୍କର ପିଲା, ଆପଣ ଦ୍ୱାର ସେପଟ ଯାଆନ୍ତୁ ଏବଂ ଆପଣ ଆପଣଙ୍କର ସ୍ତ୍ରୀ, ଆପଣଙ୍କର ଛୁଆ ସହିତ ଫେରି ଆସନ୍ତୁ। ସେ କାହା ନିକଟକୁ ଗଲେ ନା?
ଯାଜକଙ୍କ ନିକଟକୁ ଗଲେ। ଲେଖା ଅଛି, ଅଛି ଝିଅ, ପଢିଲ ଆଜ୍ଞା? ଗୋଟେ ମିନିଟ ଠିଆ ହୁଅନ୍ତୁ। 1 ପର୍ବର 25 ପଦ ପଢିଲ ଝିଅ, ଠିଆ ହେଇକି ପଢିଲ।
ତହୁଁ ସେମାନେ
ତହୁଁ ସେମାନେ, ସେମାନେ ଏକ ବଚନ ନା ବହୁ ବଚନ? ବହୁ ବଚନ। ତା ଅର୍ଥ ସେମାନେ ଅର୍ଥାତ୍ ଇଲକାନା ଅଛି, ଇଲକାନାର ଭାର୍ଯ୍ୟା ଅଛି ହାନା, ଇଲକାନାର ପୁଅ ସାମୁଏଲ ମଧ୍ୟ ଅଛି। ତହୁଁ ସେମାନେ ଗୋବତ୍ସ ଅର୍ଥାତ୍ ଉପହାର ସହିତ, ବଳିଦାନ ସହିତ, ହଁ।
ଗୋବତ୍ସ ବଧ କରି ବାଳକକୁ ଏଲିଙ୍କ କତିକି ଆଣିଲେ।
ଧନ୍ୟବାଦ। ସେମାନେ ଯାଜକ ଏଲିଙ୍କ ନିକଟକୁ ଆସିଲେ। କୌଣସି ଏମଏଲଏ ପାଖକୁ ସେ ଯାଉନାହାନ୍ତି, କୌଣସି ଏମପିଙ୍କ ପାଖକୁ ଯାଉନାହାନ୍ତି, କୌଣସି ଅବଶ୍ୟ ସେ ପୁଲିସ କର୍ମଚାରୀ, ଏସପି ପାଖକୁ ଯାଉନାହାନ୍ତି କିମ୍ବା କାହା ପାଖକୁ ଯାଉନାହାନ୍ତି, କିନ୍ତୁ ଯାଜକ, ମହାଯାଜକ, ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ମୋହର ପ୍ରଭୁ, ଆମର ପ୍ରଭୁ, ପ୍ରିୟ ପରିବାରର ପ୍ରଭୁ, ସେ ଏଇ ଚିନ୍ତା ପ୍ରବୃତ୍ତି ନେଲେ, ଆମେ ପରମେଶ୍ୱରଙ୍କର ଗୃହକୁ ଯିବୁ ଏବଂ ପରମେଶ୍ୱରଙ୍କର ମହାଯାଜକ ଯେ ଖ୍ରୀଷ୍ଟ ଅଟନ୍ତି ତାଙ୍କ ସମ୍ମୁଖକୁ ଆମେ ଯିବୁ। ଆଜି ସେଇଭଳି ଭାବରେ ଇଲକାନାର ନ୍ୟାୟ, ହାନାର ନ୍ୟାୟ, ସାମୁଏଲର ନ୍ୟାୟ ଆଜି ପରିବାର ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ଧନ୍ୟବାଦ ରବି ବାବୁ, ଆପଣଙ୍କୁ ଏକ୍ଜାମ୍ପଲରେ ନେଇଗଲି, କ୍ଷମା ଦେବେ। ଧନ୍ୟବାଦ। ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ଯେତେବେଳେ ଏଲି ଯାଜକ ସେଦିନ କହିଥିଲେ, କାହିଁକି ହାନା ତୁ ତିକ୍ତ ଭାବରେ କାନ୍ଦୁଅଛୁ? କିନ୍ତୁ ଆଜି ଯେତେବେଳେ ଏଲି ଦେଖୁଥିବେ, କାହା କାହାକୁ ଦେଖୁଥିବେ? ଇଲକାନାକୁ ଦେଖୁଛନ୍ତି, ହାନାକୁ ଦେଖୁଛନ୍ତି, ତା ପୂର୍ବରୁ ତ ପନିନା ଇତ୍ୟାଦି ପିଲାମାନଙ୍କୁ ଦେଖିଛନ୍ତି, କିନ୍ତୁ ଆଜି ପ୍ରବେଶ ବେଳେ ଯାଜକଙ୍କ ନିକଟକୁ ଆସିଲା ବେଳେ କଣ ଦେଖୁଛନ୍ତି? ହାନା ଅଛି, ବୋଧେ ଇଲକାନା ପୁଅ ମଝିରେ ସାମୁଏଲ ଅଛି, ଗୋଟିଏ ହାତ ଧରିଥିବ, ହାନା ଆଉ ଗୋଟିଏ ପଟ ହାତ ଧରିଥିବ। ଆଉ ସେ କହୁଛି, ହେ ପ୍ରଭୁ, ସେଦିନ ମୁଁ ଯାହା ସମର୍ପିତ କରିଥିଲି, ନିବେଦନ କରିଥିଲି, ମୋର ନିବେଦନକୁ ତୁମେ ପୂର୍ଣ୍ଣ କଲ। ଏଣୁ ତାହା ମନାସିଲା ଅନୁସାରେ ତୁମକୁ ଧନ୍ୟବାଦ ଦେବା ପାଇଁ, ତୁମକୁ ଗୌରବ କରିବା ପାଇଁ, ତୁମର ପ୍ରଶଂସା କରିବା ପାଇଁ ମୁଁ ସାକ୍ଷୀ ଭାବରେ ଆସିଅଛି। ହାନା ପ୍ରାର୍ଥନା କରିଥିଲା, ସେ ସାକ୍ଷୀ ଭାବରେ ଆସିଅଛି। ତୁମେ ଯେଉଁ ଦାନ ଦେଇଥିଲ ସେଇ ସାମୁଏଲ ହେଇଠି, ଏଇ ସାମୁଏଲକୁ ନେଇ ଆମେ ତୁମ ନିକଟକୁ ଆସିଅଛି। ଧନ୍ୟବାଦ। ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ମୁଁ, ମୋହର ପରିଜନ, ମୋହର ସ୍ତ୍ରୀ, ମୋ ପିଲାମାନେ ଆଜି କେଉଁଠାରେ? ଯାଜକଙ୍କ ସମ୍ମୁଖରେ, ସିନେମା ହଲରେ, କ୍ରିକେଟରେ ନା ଆଉ କୌଣସି ସ୍ଥାନରେ ଅଛନ୍ତି? ଉପାସନା ଦିନ ଆପଣମାନଙ୍କର ଖ୍ରୀଷ୍ଟୀୟ ପରିବାର ଭାବରେ ଆପଣ ଆସନ୍ତୁ, ଆପଣଙ୍କର ସ୍ତ୍ରୀ ଆସୁ, ଆପଣଙ୍କର ପିଲାମାନଙ୍କୁ ନେଇ ଆସନ୍ତୁ। କାହା ନିକଟକୁ ଆସିବେ? ଶିଲୋର ମନ୍ଦିରକୁ ଆସିବେ ଏବଂ ମନ୍ଦିର ମଧ୍ୟରେ ଜଣେ ବ୍ୟକ୍ତି ଅଛନ୍ତି ଯାଜକ, ସେଇ ଯାଜକଙ୍କ ନିକଟକୁ ଆସିଲେ। ଆମର ଯାଜକ, ମହାଯାଜକ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେ ଅଦୃଶ୍ୟ ଭାବରେ ରହିଲେ ମଧ୍ୟ ଆମେ ତାଙ୍କ ନିକଟକୁ ଯାଉ, ତାଙ୍କରେ ସମର୍ପିତ ହେଉ, ଯେଭଳି ଭାବରେ ଆମଙ୍କର ସମ୍ପାଦକ ଉଦାହରଣ ମାଧ୍ୟମରେ ମୁଁ ପ୍ରକାଶ କରୁଥିଲି। ଏଣୁ ପରବର ଏକ ଖ୍ରୀଷ୍ଟୀୟ ପରିବାରରେ ଏହା ଏକ ଆଦର୍ଶ ହେଉ ଯେ ମୁଁ ମୋହର ପରିଜନ ଆମେ ପ୍ରଭୁଙ୍କ ଗୃହକୁ ଯାଉ, ପ୍ରଭୁଙ୍କ ସମ୍ମୁଖକୁ ଯାଉ ଉପାସନା। ଆଉ ଗୋଟିଏ କହି ଶେଷ କରିବି। ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, 1 ପର୍ବର 28 ପଦ, 1 ପର୍ବର 28 ପଦ।
ହାନାଙ୍କୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିବେଦନ କଲେ, ସେ ଯାବଜୀବନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିବେଦିତ ହେଲା। ଏ ଉତ୍ତାରେ ସେ ସେଠାରେ ସଦାପ୍ରଭୁଙ୍କର ଆରାଧନା କଲା।
ଧନ୍ୟବାଦ। ହାନାର କେତେଟା ପିଲା? ହାନାର କେତେଟା ପିଲା? ଗୋଟିଏ, ଗୋଟିଏ ମାତ୍ର, ଯାହାଙ୍କର ନାମ ସାମୁଏଲ, ଗୋଟିଏ ବୋଲି ପୁଅ। ହାନାଙ୍କ ଆଡୁ ଇଲକାନାର କେତେଟା ପିଲା? ଗୋଟିଏ ମାତ୍ର। ଯଦିଓ ପନିନା ଆଡୁ ଅନ୍ୟାନ୍ୟ ପିଲାମାନେ ଅଛନ୍ତି, କିନ୍ତୁ ହାନାଙ୍କ ଠାରେ ହାନାଙ୍କର ଗୋଟିଏ ପୁଅ, ଇଲକାନାର ଗୋଟିଏ ପୁଅ। ସେ ଇଚ୍ଛା କଲେ ସେ ପୁଅ ପାଇଁ ପାଦ ଠାରୁ ଗୋଡ଼ ପର୍ଯ୍ୟନ୍ତ ସବୁ କିଣି ଦେଇ ପାରିଥାନ୍ତା। ସେ ସବୁ ପ୍ରକାର ଆଉ ମୋବାଇଲ କିଣି ଦେଇଥାନ୍ତା, ଆଉ ଅନ୍ୟାନ୍ୟ ଲ୍ୟାପଟପ୍ କିଣି ଦେଇଥାନ୍ତା, ଅନ୍ୟାନ୍ୟ ସମସ୍ତ ସୁଖକର ବିଷୟ ଯୋଗାଇ ପାରିଥାନ୍ତା। କିନ୍ତୁ ସେମାନେ ନିଷ୍ପତ୍ତି ନେଲେ ଯେ ପ୍ରଭୁ ଆମମାନଙ୍କୁ ଏଇ ପୁତ୍ର ଦେଇଅଛନ୍ତି, ଆମେ ଆଉ ଘରକୁ ନେବା ନାହିଁ, ତାକୁ ଆମେ ପ୍ରଭୁରେ ସମର୍ପଣ କରିଦେବା। ଅନ୍ୟ ମା ହେଲେ କଣ କରିଥାନ୍ତା ନା, ମୋର ଗୋଟିଏ ବୋଲି ପିଲା, ମୁଁ ଛାଡ଼ି ପାରିବି ନାହିଁ, ମୁଁ ହଷ୍ଟେଲରେ ଛାଡ଼ି ପାରିବି ନାହିଁ, ମୁଁ ଭୁବନେଶ୍ୱରରେ ଛାଡ଼ି ପାରିବି ନାହିଁ, ମୁଁ କଟକରେ ଛାଡ଼ି ପାରିବି ନାହିଁ, ଇତ୍ୟାଦି କଥା ହୁଏ। କିନ୍ତୁ ଗୋଟିଏ ବୋଲି ପୁଅ ହେଲେ ମଧ୍ୟ ଆପଣା ମନାସିଲାନୁସାରେ ଇଲଖାନା ଏବଂ ହାନ୍ନା ସେମାନେ ପ୍ରଭୁଙ୍କ ନିକଟରେ ସେହି ପିଲାଙ୍କୁ ସମର୍ପଣ କରୁଅଛନ୍ତି। କାହିଁକି ସମର୍ପଣ କରୁଅଛନ୍ତି ଆପଣ ଜାଣନ୍ତି? ବାପା ମା ଭାବରେ ଆପଣଙ୍କର ଆଶୀର୍ବାଦ ଅପେକ୍ଷା ଯେଉଁ ଲୋକ ଅଦୃଶ୍ୟ ଭାବରେ ପରମେଶ୍ୱର ଅଛନ୍ତି, ଯିଏକି ଆମର ଯୀଶୁ ଖ୍ରୀଷ୍ଟ ପ୍ରଭୁ ଅଟନ୍ତି, ସେ ଆଶୀର୍ବାଦ ନୁହଁ, ମହା ଆଶୀର୍ବାଦ ତାକୁ ଦେବା ପାଇଁ ଯାଉଅଛନ୍ତି। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ସାମୁଏଲଙ୍କୁ ଧରିଲେ ଏବଂ ସେମାନେ ଗଲେ, ବଳିଦାନ ଉତ୍ସର୍ଗ କଲେ ଏବଂ ପିଲାଙ୍କୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିଦେଇ ସେମାନେ ଗଲେ। ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ଆଜି ମୋ ପିଲା ମାନେ, ମୋର ପରିବାର, ମୋ ଲୋକମାନଙ୍କୁ ଆମେ କି ପ୍ରକାର ଭାବରେ ପ୍ରଭୁଙ୍କର ପାଦ ତଳେ ସମର୍ପଣ କରୁଅଛୁ, ଗଠନ କରୁଅଛୁ? ଧନ୍ୟ ସେହି ଇଲକାନା, ଯେ କି ଆପଣା ପରିବାରକୁ ଗଠନ କରିଥିଲା, ଯେ କି ଆପଣା ପୁଅକୁ ମଧ୍ୟ ଗଠନ କଲା। ତାଙ୍କୁ କହିଥିବ, ସାମୁଏଲ ବାବୁ, ବାବୁ ସାମୁଏଲ, ତୁ ଏଇଠି ରହିଯା, ତୁ ବାପାକୁ ମାକୁ ମନେ ପକାନା, ତୋର ପିତା ତୋର ପରମେଶ୍ୱର ଅଛନ୍ତି, ସେ ଏଲି ଯାଜକଙ୍କ ନିକଟରେ ଥା, ସେ ତତେ ବଡ଼ ଆଶୀର୍ବାଦ କରି ଗଠନ କରିବାକୁ ଯାଇଥିବ। ପୁଅ କଣ କହିଥିବ? ହଁ ବାପା, ମୁଁ ବୋଲ ମାନୁଛି, ମୁଁ ତୁମ କଥା ମାନୁଛି, ମୁଁ ତୁମ ଆଜ୍ଞା ପାଳନ କରୁଛି, ମୁଁ ପ୍ରଭୁରେ ରହିବି, ପ୍ରଭୁଙ୍କର ସେବା କରିବି, ପ୍ରଭୁଙ୍କର ମହିମା ରକ୍ଷା କରିବି। ପ୍ରିୟ ପରମେଶ୍ୱରଙ୍କ ଖ୍ରୀଷ୍ଟୀୟ ପରିବାରରେ ଏହି ସମସ୍ତ ଗୁଣ ସମୂହ ଇଲଖାନାଙ୍କ ପରିବାରରେ ଥିଲା, ଇଲଖାନାଙ୍କ ଜୀବନରେ ଥିଲା, ହାନାଙ୍କ ଜୀବନରେ ଥିଲା। ଆସୁ ଏ ଖ୍ରୀଷ୍ଟୀୟ ଗୃହ ଉତ୍ସବ ମାଧ୍ୟମରେ ଆମେ ମଧ୍ୟ ଆମ ଆଚରଣକୁ ବଦଳାଅ। କାରଣ ଆମଙ୍କର ମୂଳ ପ୍ରସଙ୍ଗ ଅଛି ଯେ ଖ୍ରୀଷ୍ଟୀୟ ପରିବାରର ଆଚରଣ। ଇଲଖାନାଙ୍କ ଜୀବନରୁ ଯେଉଁ ସମସ୍ତ ଗୁଣ ସମୂହ ଦେଖିଅଛୁ, ତାହା ଆମମାନଙ୍କ ଜୀବନରେ ମଧ୍ୟ ପ୍ରତିପାଦନ କରିବା। ପ୍ରିୟ ବିସିରିଂ ସମାଜ, ବିସିରିଂ ସମାଜ, ବିସିରିଂ ସମାଜ, ପ୍ରଭୁ ଏକ ମହାକର୍ମ ସାଧନ କରିବାକୁ ଯାଉଅଛନ୍ତି, ଆଶୀର୍ବାଦ କରିବାକୁ ଯାଉଅଛନ୍ତି। ଆଜି ମୁଁ କାହିଁକି ଆସି ଏ ବାକ୍ୟ କହିଲି, ତାହା ମଧ୍ୟ ମୁଁ ଜାଣୁନାହିଁ। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ହୁଏତ ମୋର ଅଭ୍ୟାସଗତ ଶିକ୍ଷା ନା କଣ ଏଟା ମୁଁ ଜାଣୁନି, କିନ୍ତୁ ଚିନ୍ତା କରିନଥିଲି ଏ ସମ୍ବନ୍ଧରେ ମୁଁ କହିବି ବୋଲି। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ମୁଁ ଏଇ କଥା ଆପଣଙ୍କୁ କହିଅଛି, ଯଦି ଯାହା ତ୍ରୁଟି ଦେଖିଛ ତେବେ ଆପଣମାନେ କ୍ଷମା ଦିଅନ୍ତୁ। ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ଧର୍ମଶାସ୍ତ୍ର ସମ୍ବନ୍ଧୀୟ ସମସ୍ତ କଥା ସମାପ୍ତ କରିଛି। ପ୍ରାର୍ଥନା କଲା ପରେ ଆଉ ଗୋଟିଏ ବିଷୟ କହି ମୁଁ ଶେଷ କରିବି। ପ୍ରାର୍ଥନା କରିବା। ତୁମରି ପବିତ୍ର ପାଦ ତଳେ ଆମମାନେ ପ୍ରଭୁ ଉପସ୍ଥିତ ଅଛୁ। ତୁମେ ଆମଙ୍କ ମଧ୍ୟରେ ଅଛ, ଆମଙ୍କ ମଧ୍ୟରେ ଗମନାଗମନ କରିଅଛ। ଆମଙ୍କ ହୃଦୟକୁ ମନକୁ ତୁମେ ଜାଣୁଅଛ। ପ୍ରଭୁ, ଆଜି ତୁମେ କଥା ଆମମାନଙ୍କୁ କହିଲ, ଏକ ଖ୍ରୀଷ୍ଟୀୟ ପରିବାରର ଆଚରଣ, ପ୍ରଭୁ ପ୍ରିୟ ପରିବାରର ଆଚରଣ କି ପ୍ରକାର ହେବା ଆବଶ୍ୟକ। ପ୍ରଭୁ, ପ୍ରାର୍ଥନା କରୁଅଛି ଏବଂ ବିସିରିଂ ସମାଜସ୍ଥ ସମସ୍ତ ଭାଇ ଭଉଣୀମାନଙ୍କୁ ସମର୍ପଣ କରୁଅଛି। ପ୍ରଭୁ, ଅଧିକାରଭୁକ୍ତ କର, ଏକ ଖ୍ରୀଷ୍ଟୀୟ ପରିବାର ଭାବରେ, ଏକ ପରିବାର ଭାବରେ ପ୍ରେମରେ ମିଳନରେ ବାସ କରିବେ, ତୁମ ଗୌରବ ରକ୍ଷା କରିବେ, ଏଥି ନିମନ୍ତେ ତୁମେ ସାହାଯ୍ୟ କର। ପ୍ରଭୁ, ସମାଜସ୍ଥ କର୍ମକର୍ତ୍ତା ନେତୃବୃନ୍ଦଙ୍କ ନିମନ୍ତେ, ପୁଣି ପ୍ରାଚୀନମାନଙ୍କ ନିମନ୍ତେ, ବୟୋଜ୍ୟେଷ୍ଠମାନଙ୍କ ନିମନ୍ତେ ହିଁ ପ୍ରାର୍ଥନା କରୁଅଛି। ପରମେଶ୍ୱର, ତୁମେ ପ୍ରତ୍ୟେକଙ୍କ ହୃଦୟର ଅଧିକାର କର। ଜୀବନର ସତ୍ତା ଥିବା ପର୍ଯ୍ୟନ୍ତ ତୁମ ସଙ୍ଗରେ ରହି ତୁମର ଗୌରବ ରକ୍ଷା କରିବା ପାଇଁ ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ୍, ଆମେନ୍, ଆମେନ୍। ମୋ ପରିଚୟ ହେଉଛି, ମୋ ନାଁ ହେଉଛି ଲାଭବାନ ରାଉଳ, ମୋ ଘର ହେଉଛି ଆଶ୍ରୟଗଡ଼। ମୋ ବାଲ୍ୟକାଳରୁ ହିଁ ପ୍ରଭୁଙ୍କର ସେବା କାର୍ଯ୍ୟ କରି ଆସୁଛି। ଅନେକ ଝଡ଼ ବତାସ ଭିତରେ, ପ୍ରତିକୂଳ ଭିତରେ ମଧ୍ୟ ମୁଁ ଆସୁଛି।
ଠିକ୍ 15 ଦିନ ପୂର୍ବରୁ ମୋ ନାତି ପୁଅ ଚାଲିଗଲା। ମୋ ଝିଅର ପୁଅ ଆକସ୍ମିକ ଚାଲିଗଲା। କେରଡ଼ାଙ୍ଗରେ ତାକୁ ସମାଧିଗ୍ରସ୍ତ କଲା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ମନର ଦୁଃଖ ଥିଲେ ମଧ୍ୟ ପ୍ରଭୁଙ୍କ ସକାଶେ ଆମକୁ ଆଗେଇବାକୁ ହେବ। ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ବିସିରିଂ ସମାଜ, ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ, ଆପଣମାନଙ୍କ ଆଗରେ ଗୋଟିଏ ଗହମ ଦାନା ଫିଙ୍ଗିକି ଯିବି।